ଛୋଟ ଛୁଆମାନଙ୍କର ବ୍ରେକଫାଷ୍ଟରେ ହେଉ କିମ୍ବା ସକାଳର ଜଳଖିଆରେ, ଆଜି ଆମେ ଗୋଟେ ବହୁତ ଦମଦାର ଆଉ ବହୁତ କମ୍ ତେଲରେ ବନିଯାଉଥିବା ଅଟାର ଜଳଖିଆ ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ବି ବହୁତ ହେଲ୍ଦି ଆଉ ବନେଇବା ପାଇଁ ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିକୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ଏଠି ଏଇ ଜଳଖିଆଟି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1.5 କପ୍ ଅଟା। ତାପରେ ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଲୁଣକୁ, ଆଉ ତାପରେ ମୁଁ ଏଠି କିଛି କସ୍ତୁରୀ ମେଥିକୁ ଏମିତି ହାତରେ ରଗଡ଼ିକି ଏହାକୁ ପକାଇ ନେବି। ତାପରେ ଏଠି ମୁଁ ଦେଇଦେବି କିଛି ଜୁଆଣିକୁ, ତ ତାକୁ ବି ମୁଁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମ୍ୟାଶ୍ କରିକି ଏଥିରେ ପକାଇ ନେବି। ଜୁଆଣି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଠି ମୁଁ ବିଟ୍କୁ ଭଲ ଭାବରେ ଧୋଇକି, ୟାର ଚୋପା ଛଡ଼େଇକି ଏମିତି ଏହିପରି ଭାବରେ କାଟି ନେଇଛି ପିସ୍ ପିସ୍ କରିକି। ତ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିକି ୟାର ଫାଇନ୍ ପେଷ୍ଟ ବନେଇବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ବିଟ୍ର ଫାଇନ୍ ପେଷ୍ଟ ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ପେଷ୍ଟଟିକୁ ଅଟାରେ ଦେଇକି ୟାକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ଆମେ ରୁଟି ପାଇଁ do ବନାଉଛେ ବା ସେହିପରି ଭାବରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ତ ଏଠି ଆପଣଙ୍କୁ ଯଦି ଆଉ କିଛି ପାଣି ଦରକାର ପଡ଼େ, ତେବେ ଆପଣ ଆବଶ୍ୟକ ମୁତାବକ ପାଣି ବି ଏଥିରେ ଆଡ଼୍ କରିପାରିବେ, ଯେମିତି ମୁଁ ଏଥିରେ ଆଡ଼୍ କଲି। ଆଉ ୟାକୁ ଭଲ ଭାବରେ ୟାର ଗୋଟେ ସଫ୍ଟ do ମୁଁ ବନେଇ ନେଲି। ତ ଏବେ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ରେ ମୁଁ ଦେଇଦେବି 2 ବଡ଼ ଚାମଚ ଯେତିକି ତେଲକୁ। ଆଉ ତେଲକୁ ଦେଇସାରିବା ପରେ ଆମେ ଦେଖିନେବା କି ତେଲ ଗରମ ହେଲାଣି କି ନାହିଁ। ତ ତେଲ ଗରମ ହେଇ ଆସିଲା ପରେ ଏଥିରେ ଦେଇଦେବା ସୋରିଷ। ତ ତାପରେ ଆମେ ଏଥିରେ ଆଡ଼୍ କରିନେବା, ମାନେ ସୋରିଷକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଦେଇଦେବା କଞ୍ଚା ଲଙ୍କା କଟା ହୋଇ ରଖିଥିବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ତ ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ପିଆଜକୁ। ତାପରେ ଆମେ ଭଲ ଭାବରେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା, ଯେମିତି ପିଆଜର କଲର୍ଟା ଜଷ୍ଟ ଟିକେ ଚେଞ୍ଜ ହେଇଯିବ। ତ ଏଠି ମୁଁ ଗାଜରକୁ ଭଲ ଭାବରେ ଘଷିକି ନେଇଛି, ମାନେ ତାକୁ ଧୋଇକି ତା ଉପରର ଚୋପାଟାକୁ ହଟେଇ ନେଇଛି, ଆଉ ତାପରେ ତାକୁ ମୁଁ ଭଲ ଭାବରେ ଘଷି ନେଇଛି। ତ ଏଇପରି ଏମିତି ପତଲା ପତଲା ହେଇଯିବ ଗାଜର ସେମିତି କରିବା ଦ୍ୱାରା। ତ ତାପରେ ଆମେ ଏଥିରେ ଗାଜରକୁ ଦେଇଦେବା। ଗାଜରକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନିଅନ୍ତୁ ପିଆଜ ସହିତ ଗାଜରକୁ। କିଛି ସମୟ ପର୍ଯ୍ୟନ୍ତ ୟାକୁ ଆମେ ଭାଜି ସାରିବା ପରେ ଏଠି ମୁଁ ଆଳୁକୁ ବି ଠିକ୍ ସେମ୍ ତରିକାରେ ତାକୁ ଧୋଇକି ଭଲ ଭାବରେ ତା'ର ଚୋପା ଛଡ଼େଇକି ତାକୁ ଘଷି ନେଇଥିଲି। ତାପରେ ଘଷି ସାରିବା ପରେ ପୁଣି ଥରେ ପାଣିରେ ବୁଡ଼େଇକି ତାକୁ ପୁରା ଭଲ ଭାବରେ ଚିପୁଡ଼ିକି ମୁଁ ଏଥିରୁ ସବୁ ପାଣି ବାହାର କରିଦେଇଛି, ଯାହାଫଳରେ ଆଳୁ ଗୁଡ଼ା ଏମିତି ଖିଲା ଖିଲା ଆପଣଙ୍କୁ ଦେଖାଯାଉଛି। ବାସ୍, ଏବେ ଆମେ ଏଥିରେ ଆଳୁକୁ ବି ପକାଇ ନେବା। ଏମିତି ଆଳୁ କରିବା ଦ୍ୱାରା ନା ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହାକୁ ଭଲ ଭାବରେ ଭାଜି ନେବା ଆମେ। ତ ଟିକେ ସମୟ ଭାଜି ସାରିବା ପରେ ଦେଇଦେବା ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣକୁ ଆମେ ଦେଇଦେବା, ଆଉ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ କଭର୍କୁ ହଟେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଯେହେତୁ ଆମେ ପରିବା ଗୁଡ଼ାକୁ ବହୁତ ପତଲା ପତଲା ଆକାରରେ କାଟିଥିଲେ, ଏଇଟା ବହୁତ ଶୀଘ୍ର ସିଝି ଯାଇଛି। ତ ଏବେ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ଧନିଆ ପାଉଡ଼ରକୁ, ଅଳ୍ପ ଟିକେ ଜିରାର ଗୁଣ୍ଡକୁ, ଆଉ ଭଲ ଭାବରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ, କାହିଁକିନା ଏଠି ଆମର ଷ୍ଟଫିଂ ବନିକି ରେଡ଼ି ହେଇଯାଇଛି। ତ ଏଠି ଆମେ ଏବେ ଡୋକୁ ଆଉଥରେ ପୁଣି ଥରେ ଭଲ ଭାବରେ ଚକଟି ନେବା, ଆଉ ଏଇଟା ବି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ତ ଏବେ ଆମେ ୟାକୁ କାଟି ନେବା। ଆପଣ ଚାହିଁଲେ ଛୋଟ ଛୋଟ ପାର୍ଟ କରିକି କାଟି ପାରିବେ। ମୁଁ ବି ସେଇଭଳି ପାର୍ଟ କରିକି କାଟିଛି। ବାସ୍, ଏମିତି ଗୋଟେ କଟ୍ ଆପଣଙ୍କୁ ମୁଁ ଖାଲି ଦେଖେଇଦେଲି। ତ ଏମିତି ଆମେ ୟାକୁ ଭଲ ଭାବରେ ଯେମିତି କାକେରା ପିଠା ବନାଉଛେ ନା, ବାସ୍ ସେଇଭଳିଆ ଏମିତି କରିନେବା। ଆଉ ତାପରେ ତା ଭିତରେ ଦେଇଦେବା ଏମିତି ପୁରକୁ। ତ ଏଠି ଷ୍ଟଫିଂ ଆମେ ଦେଇସାରିବା ପରେ ୟାକୁ ଆମେ ଏମିତି ଭଲ ଭାବରେ ଚଉତି ନେବା। ଚଉତି ସାରିବା ପରେ ଆମେ ୟାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଗୋଲ କରିକିନା ତାକୁ ଏମିତି ପ୍ରେସ୍ କରିନେବା, ଯେମିତି ଆମେ କାକେରା ପିଠା ବନାଉଛେ ପ୍ରେସ୍ କରିକି, ବାସ୍ ସେଇଭଳି ଭାବରେ ଆମେ ୟାକୁ ବନେଇ ନେବା। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ବନେଇକି ରେଡ଼ି କରିନେବି। ତ ଏଠି ଦେଖିପାରୁଥିବେ, ଆମର ସବୁ ଜଳଖିଆ, ମାନେ ତା'ର do ଯେଉଁ ଅଛି, ସେଇଟା ବନେଇକି ରେଡ଼ି ହେଇଯାଇଛି। ୟାକୁ ଚାହିଁଲେ ଆପଣ ଡିପ୍ ଫ୍ରାଏ ବି କରିପାରିବେ, ଚାହିଁଲେ ସାଲୋ ଫ୍ରାଏ ବି କରିପାରିବେ। ତ ମୁଁ ଯେହେତୁ ଅଧିକ ତେଲ ଆପଣମାନଙ୍କୁ ପ୍ରିଫର୍ କରିବିନି, ସେଥିପାଇଁ ଏଥିରେ ଅଳ୍ପ ଟିକେ ତେଲକୁ ମୁଁ ଗ୍ରୀସ୍ କରି ନେଇଛି, ଗୋଟେ ଚାମଚ ଯେତିକି ତେଲ। ଆଉ ତାପରେ ମୁଁ ଏସବୁକୁ ଏଥିରେ ଦେଇଦେବି, ଆଉ ଏହାକୁ ଭଲ ଭାବରେ ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ସେକିବି। ତ ଏମିତି ମୁଁ ଓଲଟେଇ ଓଲଟେଇ ୟାକୁ ଭଲ ଭାବରେ ଏମିତି ସେକି ନେଇଛି। ଓଲଟେଇଲା ଟାଇମ୍ରେ ଭିଡ଼ିଓଟା ସୁଟ୍ ହେଇପାରିନଥିଲା, ବନ୍ଦ ହେଇଯାଇଥିଲା। ତ ଏଠି ଆପଣ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସେ କଲର୍ ପଳେଇ ଆସିଛି ଆଉ ବହୁତ ଭଲ ଭାବରେ ସେକି ହେଇଯାଇଛି। ତ ଏବେ ଆମର ଏଠି ଏଇ ଯେଉଁ ଜଳଖିଆଟି ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ଆପଣ ଥରଟେ ବନାନ୍ତୁ, ଟ୍ରାଏ କରନ୍ତୁ, ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।